କହ କାଳୀ, ତୋ ପେଟରେ ବଢୁଥିବା ପିଲାର ବାପ କିଏ? କାଳୀ, ମୁଁ ତୋ ମୁହଁରୁ ଉତ୍ତର ଶୁଣିବାକୁ ଅପେକ୍ଷା କରିଛି, ତେଣୁ ୟାକୁ ତାକୁ ନ ନେଇ କହ, ଏ ପିଲା କାହାର?
ଅପା, ମୁଁ କ'ଣ କହୁଥିଲି କି।
ଚୁପ୍ କର। ଲକ୍ଷ୍ମୀ, ମୁଁ ତୋଠୁ ବୟସରେ ବଡ଼, ତେଣୁ ମୁଁ ତାକୁ କ'ଣ ପଚାରିବି, କ'ଣ କରିବି ସେଟା ମୋତେ ବେଶ ଭଲ ଭାବରେ ଜଣା। ଯଦି ମୋ କଥା ତୋତେ ପସନ୍ଦ ଆସୁନି କି କାଳିକି ଏକଥା ପଚାରିବାର ଅଧିକାର ମୋର ନାହିଁ, ତାହେଲେ ତୁ ମୋତେ କହିଦେ, ମୁଁ ଏଠୁ ଚୁପଚାପ ଚାଲିଯିବି। କାଳୀ, ତୁ ଏଯାଏ ମୋ ପ୍ରଶ୍ନର ଉତ୍ତର ଦେଇନୁ।
କାଳୀ, ତୁ ସତ କଥାଟା ସମସ୍ତଙ୍କୁ ଜଣେଇ ଦଉନୁ କାହିଁକି? ଦେଖ, ଇଏ ଗୋଟେ ଏମିତି କଥା ଯେ ତୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ଲୁଚିକି ରହିପାରିବନି। ଆଜି ନହେଲେ କାଲି ବି ସତ କଥାଟା ତତେ ସମସ୍ତଙ୍କୁ ଜଣେଇବାକୁ ପଡ଼ିବ। କହ କାଳୀ, ସେ ପିଲାର ବାପା କିଏ?
ମୋ ପେଟରେ ଥିବା ଛୁଆର ବାପା କିଏ ସେ କଥା ମୁଁ କେବେ ବି ଜଣେଇ ପାରିବିନି। ମୋ ଶ୍ରୀମାନଙ୍କ ନାଁ ତ ମୁଁ ଧରିପାରିବିନି, ହଉ ତାଙ୍କ ଛଡ଼ା ଆଉ କାହାର ନାଁ ବି ପାଟିରେ କହିପାରିବିନି।
ଯୋଉ ନାରୀ ତା ପେଟରେ ବଢୁଥିବା ଛୁଆର ବାପର ନାଁ କହି ନପାରେ, ତାକୁ ଲୋକେ କ'ଣ କହନ୍ତି ଜାଣିଛୁ?
ପିଇସୀମା,
ଜଣେଇ ଦେ କାଳୀ, ମୁଁ ତୋତେ କହୁଛି ସତ କଥାଟା କ'ଣ ଜଣେଇ ଦେ। କାରଣ ଏମାନେ ସମସ୍ତେ ତୋ ମୁହଁରୁ ସତ କଥାଟା ଶୁଣିବାକୁ ଅନେଇକି ରହିଛନ୍ତି। ଅପା, କ'ଣ ମୁଁ ଠିକ୍ କହିଲି ନା? ହେଲେ ଅପା, ତମେ ସେ ସତ କଥାଟା ଜାଣିସାରିବା ପରେ ସବୁ କଥା ଠିକ୍ କରିଦେଇପାରିବ ତ?
ଦେଖ, ଜେଜେମା ପିଇସୀମାକୁ ଏମିତି କହୁଛନ୍ତି ଯେମିତି ସବୁ ସତ କଥା ଜେଜେମା ହିଁ ଜାଣିଛନ୍ତି। ଯଦି ସତ କଥା ଆପଣ ଜାଣିଛନ୍ତି ତାହେଲେ କହିଦଉନାହାନ୍ତି। ଆମକୁ ତ ଖାଲି ସତରେ ମତଲବ, ଯିଏ କହିବା କଥା କହୁ।
ତାହେଲେ ଶୁଣ
ଜେଜେମା, ନେ।
କାଳୀ ପେଟରେ ଯୋଉ ପିଲାଟା ଅଛି ତାର ବାପା ହେଲା।
ଆରେ ଏମିତି ଅନେଇଛ କ'ଣ? ଯାଇ ଫୋନଟା ଉଠା।
ହଁ ହଁ, ମୁଁ ଉଠଉଛି। ହ୍ୟାଲୋ, ମୁଁ ପୂର୍ଣ୍ଣିମା ସାମନ୍ତରାୟ କହୁଛି।
କ'ଣ ତୁ କହୁଥିଲୁ? କିଏ ପିଲାର ବାପା? ତା ନାଁ କ'ଣ କହ ତା ନାଁ।
ତା ନାଁ ହେଲା।
କେହି ନୁହନ୍ତି।
ଇଏ କ'ଣ କହୁଛୁ ତୁ?
ହଁ ଅପା, କାଳିର ପ୍ରେଗନେନ୍ସି ରିପୋର୍ଟଟା ନେଗେଟିଭ୍ ଆସିଛି।
ତାହେଲେ ଏ ରିପୋର୍ଟଟା?